ରାଜଧାନୀ ମାତିଛନ୍ତି ମହିଳା ଲୁଟେରା। ମହିଳା ଲୁଟେରାଙ୍କ ଟାର୍ଗେଟରେ ଏବେ ଗହଣା ଦୋକାନ। ସିସିଟିଭି ଆଢୁଆଳ ବୁଲାଉଥିଲେ କାରନାମା। ତେବେ ଗହଳି କରି ଲୁଟୁଥିଲେ ସୁନା ଗହଣା। ଚନ୍ଦ୍ରଶେଖରପୁରର ମାରୁତି ଜୁଏଲାରୀରୁ ଗହଣା ଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଛି। ତିନି ଜଣ ମହିଳାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସାମ୍ନାକୁ ଆସିଛି ମହିଳାଙ୍କ ଲୁଟ୍ ସମୟରେ ସିସିଟିଭି। ଦୋକାନ ଭିତରେ ପଶି ଖେଳାଉଥିଲେ ଲୁଟ୍ର ଆତଙ୍କ। ମଙ୍ଗଳସୂତ୍ର ଦେଖାଇବା ଆଳରେ ଲୁଟି ନେଇଥିଲେ ଗହଣା। ସିସିଟିଭିରୁ ଠାବ ପରେ ତିନି ଜଣ ମହିଳାଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ।
ସେ ତାଙ୍କୁ ଦେଖାଉଥିଲେ ମଙ୍ଗଳସୂତ୍ର। ତିନି ଜଣ ଲୋକ ଲେଡିସ୍ ଆସି ଦେଖୁଥିଲେ। ଦେଖିବା ଭିତରେ ସ୍ତ୍ରୀ ଲୋକ କଣ କଲା, ଗୋଟେ ଲକେଟ୍ ନେଇକି ମଙ୍ଗଳସୂତ୍ର ଅଣ୍ଟାରେ ଖୋସିଲା। ସେଇଠୁ ଆମେ ତ ଗଣିକି ରଖୁଛୁ ନା, ଜିନିଷ ଜଣା ପଡ଼ିଯିବ। ଯେମିତି ଗୋଟେ ସର୍ଟେଜ ହେଲା, ସେଇଠୁ କ୍ୟାମେରା ଚେକ୍ କଲୁ। ଚେକ୍ କଲା ବେଳକୁ ପୁଣି କାଢ଼ିକି ସାଙ୍ଗେ ସାଙ୍ଗେ ରଖିଲା, ତାକୁ ଅଟକେଇକି ରଖିଛୁ।
ନାଇଁ, ସେ ଅନୁମାନ ମୂଲ୍ୟ ତାର କେତେ ହବ?
2 ଗ୍ରାମ 900, 50-55 ହଜାର ଭଳିଆ ହବ।
ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ତାପସ, ଯେଉଁଭଳି ଭାବରେ ମହିଳା ଲୁଟେରାଙ୍କ ଦୌରାତ୍ମ୍ୟ ଏବେ ରାଜଧାନୀରେ ଦେଖିବାକୁ ମିଳିଛି, ଯାହାଫଳରେ ଗୋଟିଏ ସୁନା ଗହଣା ଦୋକାନରୁ ବା ଜୁଏଲାରୀ ଦୋକାନରୁ ପାଖାପାଖି ସୁନା ଲୁଟ୍ କରି ତିନି ଜଣ ମହିଳାଙ୍କୁ ଗିରଫ କରିଛି ପୋଲିସ।
ନିହାତି ଭାବରେ ମନୋଜ, କିଭଳି ଭାବରେ ଗହଣା ଦୋକାନରେ ଲୁଟ୍ ପାଇଁ ମହିଳାମାନେ ଗୋଟେ ଜାଲ ବିଛାଇଥିଲେ, ଯାହା ଫଳରେ କି ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳର ଯୋଉ ମାରୁତି ଜୁଏଲାରୀ ରହିଛି, ସେଠାରୁ କେମିତି ତିନି ଜଣ ମହିଳା ଗହଣା ଦୋକାନରେ ପଶି ମହିଳାଙ୍କ ଯୋଉ ଆଢୁଆଳରେ, ସେମାନଙ୍କର ଗହଣା କିଣିବା ଆଢୁଆଳରେ କେମିତି ଗହଣା ଲୁଟ୍ କରିଥିଲେ, ତାର କାରନାମା ଏବେ ସାମ୍ନାକୁ ଆସିଛି। ଯେତେବେଳେ କି ଯୋଉ ମହିଳା, ତିନି ଜଣ ମହିଳା ଏଭଳି ଲୁଟରେ ସମ୍ପୃକ୍ତ ଥିଲେ, ସେମାନଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଜାଣିଲେ ଆଶ୍ଚର୍ଯ୍ୟ ହବ, ଏମାନେ ସାଧାରଣତଃ ଗ୍ରାହକ ବେଶରେ ଗହଣା ଦୋକାନରେ ପଶିଥିଲେ। ଗହଣା ଦୋକାନୀକୁ ବିଭିନ୍ନ ଗହଣା ଦେଖାଇବା ପାଇଁ କହିଥିଲେ ଏବଂ ଗହଣା ଦେଖୁଥିବା ସମୟରେ ଗହଣା ଦୋକାନୀଙ୍କର ଯୋଉ ନଜର ଆଢୁଆଳରେ ଏବଂ ସିସିଟିଭିର ଆଢୁଆଳ କରି କେମିତି ମହିଳାମାନେ ନିଜ ଶାଢୀ ଭିତରେ ଯୋଉ ଗହଣାକୁ ନେଇକି ଲୁଟ୍ କରିଥିଲେ ବା ଗହଣା ନେଇ ସେଠାରୁ ଫେରାର ହେଇଥିଲେ ଏବଂ ଯାହା କି ସିସିଟିଭିରେ କଏଦ ହେଇଥିଲା ଏ କାରନାମା। ଏବଂ ଦୋକାନୀ ଜଣକ ଯେତେବେଳେ ଜାଣିବାକୁ ପାଇଥିଲେ ଯେ ମଙ୍ଗଳସୂତ୍ର ଦେଖିବାକୁ ଆସିବା ଏଇ ଲୁଟେରା ମାନେ କେମିତି ଗୋଟିଏ ମଙ୍ଗଳସୂତ୍ରକୁ ଲୁଟ୍ କରି ନେଇଛନ୍ତି, ତେଣୁ ଚନ୍ଦ୍ରଶେଖରପୁର ଥାନା ପୋଲିସ ନିକଟରେ ଅଭିଯୋଗ ହେବା ପରେ ଘଟଣାର ଶେଷରେ ତିନି ମହିଳାଙ୍କୁ ଗିରଫ କରାଯାଇଛି। ତିନି ଜଣ ମହିଳାଙ୍କୁ ଗତକାଲି ଗିରଫ କଲା ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ପୋଲିସ ଆଗରେ ଭୁଲ ମାନିଛନ୍ତି। କିନ୍ତୁ କଥା ହଉଛି ଯେ ଏମାନେ କେମିତି ନଜର ଆଢୁଆଳରେ ଲୁଟପାଟ କରୁଛନ୍ତି, କାରଣ ଅନ୍ୟ ଯୋଉ ଦୋକାନୀ ରହିଛନ୍ତି ବା ବ୍ୟବସାୟିକ ପ୍ରତିଷ୍ଠାନ ରହିଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ସତର୍କ ଘଣ୍ଟିର ଗୋଟେ ସମୟ ଆସିଛି। କାରଣ ମହିଳାମାନେ ଯେମିତି ଗ୍ରାହକ ବେଶରେ ପଶୁଛନ୍ତି ଏବଂ ଲୁଟ୍ କରୁଛନ୍ତି, ଆପଣ ଜାଣିଥିବେ ପୂର୍ବରୁ ଲିଙ୍ଗରାଜ ଯୋଉ ଆପଣ ଜାଣିଥିବେ
ନିହାତି ଭାବରେ ତାପସ, ଯେଉଁଭଳି ଭାବରେ ସିସିଟିଭିର ନଜର ଆଢୁଆଳରେ ଇଏ ସିସିଟିଭି ଲାଗିଛି, ଅର୍ଥାତ୍ ସେଇଥିରେ ବି ଏ ମହିଳାମାନେ ସିଧାସଳଖ ଭାବରେ ସୁନା ଗହଣା ଦୋକାନ ଲୁଟ୍ କରୁଛନ୍ତି ଏବଂ ମଙ୍ଗଳସୂତ୍ର ଲୁଟ୍ କରି ଚାଲି ଯାଉଛନ୍ତି, ଯାହାଫଳରେ ତିନି ଜଣ ମହିଳାଙ୍କୁ କମିଶନରେଟ୍ ପୋଲିସ ବର୍ତ୍ତମାନ ସମୟରେ ଗିରଫ କରିଛି। ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ସମ୍ପର୍କରେ।